ସେ ଗୋଟିଏ କଥା ମୁଁ ପ୍ରତାପ ଜେନାଙ୍କ ପାଖକୁ ପଠେଇଛି। ତାଙ୍କର ସେ ଉକ୍ତି ଶୁଣିଲା ପରେ ମୁଁ ତାଙ୍କର ହ୍ୱାଟ୍ସଆପ୍ରେ ଗୋଟିଏ ମେସେଜ ପଠେଇଛି, ସେ ତାକୁ ପଢ଼ିଛନ୍ତି।
ସାର୍, କ'ଣ ସେ ମେସେଜ ଟିକେ ସାର୍ ଆମେ ଟିକେ ଜାଣିବା ପାଇଁ ଚାହିଁବୁ, ସବୁ ଦର୍ଶକ
ଯାହାର ଓଡ଼ିଆରେ ହେଉଛି, ହିନ୍ଦୀରେ ପଠେଇଥିଲି। ଯିଏ ମୋତେ ଭଲ ପାଏ ସିଏ ମୋତେ ଭଲ ଦୃଷ୍ଟିରେ ଦେଖିବ, ଯିଏ ମୋତେ ଖରାପ ପାଏ ସେ ଖରାପ ଦୃଷ୍ଟିରେ ଦେଖିବ। ଯାହାର ଯେଭଳି ଦୃଷ୍ଟି ସେ ସେଇଭଳି ମୋତେ ଦେଖିବ। ଚଷମା ଉପରେ ନିର୍ଭର କରେ କେଉଁ ଢଙ୍ଗରେ ଦେଖୁଛି। ମୋ ମଥାରେ କେଉଁ ରଙ୍ଗ ଲାଗିଛି? ଗେରୁଆ ରଙ୍ଗ ହେଉଛି ଆମ ଦେଶର, ଆମ ରାଷ୍ଟ୍ରର ଏକ ମହତ୍ତ୍ୱପୂର୍ଣ୍ଣ ରଙ୍ଗ। ତା ପ୍ରତି ଯେତେ ଶ୍ରଦ୍ଧା ଆମେ ସମର୍ପଣ କରିବା, ସେତେ ଆମର ଉନ୍ନତି ହେବ। ଯେଉଁଦିନ ବାସ୍ଫୋଟ ମାରିକି ସେ କହିବ, ଏଠି କ'ଣ ଠାକୁର ଅଛନ୍ତି, ଏଠି କ'ଣ ଈଶ୍ୱର ଅଛନ୍ତି, ଏଠି କ'ଣ ନାରାୟଣ ଅଛନ୍ତି, ଏଠି କେବଳ ମୁଁ ଅଛି। ଏହି ପ୍ରକାର ପ୍ରାବଲ୍ୟ ଯେତେ ଅଧିକ ପରିମାଣରେ ଆମେ ଧୀରେ ଧୀରେ ଶୁଣିବାକୁ ଚାହୁଁଛୁ, ଯୁଆଡ଼େ ଅନେଇଲେ କେବଳ ସେଇ ଅଛନ୍ତି, ଏଠି ଜଗନ୍ନାଥ ନାହାନ୍ତି। ଆଜି ପବିତ୍ର ଦୋଳ ପୂର୍ଣ୍ଣମୀ ଏବଂ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ହୋଲି ମିଳନ କରିଛୁ। ହୋଲିକା ଦହନ ପରେ ପ୍ରହ୍ଲାଦଙ୍କର ଜନ୍ମ ହେଇଛି, ହୋଲିକା ଦାନବୀର ମୃତ୍ୟୁ ହେଇଛି। ଯେତେ ପ୍ରକାରର ଦୁର୍ନୀତି, ଯେତେ ପ୍ରକାରର କଷଣ, ଯେତେ ପ୍ରକାରର ଅନ୍ୟାୟ ଅତ୍ୟାଚାର, ତାର ସ୍ୱରୂପ ହେଉଛି ହୋଲିକା। ତାର ଆଜି ଦହନ ହେଇଛି ଏବଂ ନୂଆ ଯୁଗର ଆରମ୍ଭ ହୋଇଛି ଏବଂ ସେଇ ଉତ୍ସବର ଶୁଭାରମ୍ଭ ଆଜି କରାହେଉଛି। ହିରଣ୍ୟକଶିପୁର ଭଉଣୀ ହେଉଛି ହୋଲିକା, ତାର ଦହନ ହେଲା ଆଜି। ହିରଣ୍ୟକଶିପୁ ଭାବିଥିଲେ ଯେ ଆକୁ ଅଗ୍ନି ଦହନ କରିପାରିବ ନାହିଁ, ସିଏ ଯାହାକୁ ଧରିକି ବସିବ ପ୍ରହ୍ଲାଦକୁ, ସିଏ ପୋଡ଼ି ଜଳି ଛାରଖାର ହେଇଯିବ। ସେ ପ୍ରକାର ଏକ ପରୀକ୍ଷାରେ ଆଜି ଆମେ ଉତ୍ତୀର୍ଣ୍ଣ ହେଉଛେ। ଭାବୁଛି ଓଡ଼ିଶା ବି ଉତ୍ତୀର୍ଣ୍ଣ ହେବ। ଏ ପୁରାଣ ବର୍ଣ୍ଣିତ କଥା, କିନ୍ତୁ ପ୍ରତ୍ୟେକ ସମାଜରେ ପ୍ରତ୍ୟେକ ଯୁଗରେ ତାହା ପ୍ରଣିଧାନ ଯୋଗ୍ୟ। ତାକୁ ଆମେ ଯେତେ ଅନୁଶୀଳନ କରିବା, ବୁଝିପାରିବା ସହଜରେ ଯେ ଇଏ ସାମାଜିକ ବ୍ୟବସ୍ଥା କି ରାଜନୈତିକ ବ୍ୟବସ୍ଥା କି ଅର୍ଥନୈତିକ ବ୍ୟବସ୍ଥା, ସବୁ ଦୃଷ୍ଟିରୁ। ଚଷମା ଉପରେ ନିର୍ଭର କରେ କେଉଁ ଢଙ୍ଗରେ ଦେଖୁଛି। ମୋ ମଥାରେ କେଉଁ ରଙ୍ଗ ଲାଗିଛି? ଗେରୁଆ ରଙ୍ଗ ହେଉଛି ଆମ ଦେଶର, ଆମ ରାଷ୍ଟ୍ରର ଏକ ମହତ୍ତ୍ୱପୂର୍ଣ୍ଣ ରଙ୍ଗ। ତା ପ୍ରତି ଯେତେ ଶ୍ରଦ୍ଧା ଆମେ ସମର୍ପଣ କରିବା, ସେତେ ଆମର ଉନ୍ନତି ହେବ। ଆଜି ତ ରଙ୍ଗ ଖେଳର ଦିନ, ଆଜି ଅବିର ଖେଳର ଦିନ, କାଲି ରଙ୍ଗ ଖେଳ ହେବ।
ସାର୍, କହିପାରିବା ଶୁଭାରମ୍ଭ ମଧ୍ୟ ଆଜି ହେଲା 2000
ହୋଲିକା ଦହନ ପରେ ସ୍ୱାଭାବିକ ଭାବରେ ପ୍ରହ୍ଲାଦଙ୍କର ଆଜି ଜୟ ହେଇଛି। ପୁଣି ଖମ୍ବରୁ ବାହାରିକି ନରସିଂହ ଅବତାରରେ ହିରଣ୍ୟକଶିପୁର ବଧ ବି ହେବ। ଯେଉଁଦିନ ବାସ୍ଫୋଟ ମାରିକି ସେ କହିବ, ଏଠି କ'ଣ ଠାକୁର ଅଛନ୍ତି, ଏଠି କ'ଣ ଈଶ୍ୱର ଅଛନ୍ତି, ଏଠି କ'ଣ ନାରାୟଣ ଅଛନ୍ତି, ଏଠି କେବଳ ମୁଁ ଅଛି। ଏହି ପ୍ରକାର ପ୍ରାବଲ୍ୟ ଯେତେ ଅଧିକ ପରିମାଣରେ ଆମେ ଧୀରେ ଧୀରେ ଶୁଣିବାକୁ ଚାହୁଁଛୁ, ଯୁଆଡ଼େ ଅନେଇଲେ କେବଳ ସେଇ ଅଛନ୍ତି, ଏଠି ଜଗନ୍ନାଥ ନାହାନ୍ତି। ମୁଁ ଗୋଟେ ଉତ୍ସାହ ଦେଖୁଛି କଟକ ସହରବାସୀଙ୍କ ଭିତରେ, କଟକ ଜିଲ୍ଲାରେ, କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ, ଏବଂ ଖୁବ୍ ଶୀଘ୍ର ତାର ଉତ୍ତର ଆପଣ ପାଇଯିବେ।
ସାର୍, ନିର୍ବାଚନ ଆପଣ ଲଢ଼ିବାକୁ
ଖୁବ୍ ଶୀଘ୍ର ତାର ଉତ୍ତର ଆପଣ ପାଇଯିବେ।